ହଁ, ହେଲେ ଖାଇବୁ। କଣ? ଏବେ ଆପଣମାନେ ଦେଖନ୍ତୁ, ଆପଣମାନେ ଚିଙ୍ଗୁଡ଼ି ବାଛିଲା ଦେଖେଇଥିଲି, ଏବେ ଚିଙ୍ଗୁଡ଼ି ତରକାରୀ ବନେଇ ଦେଇଛି। ତ ସହିତ ମୁଁ ଯେହେତୁ ଆମିଷ ଖାଇବିନି, ବାପା ଆମର ପୁଅ ପାଇଁ ଯାଚଙ୍ଗରେ ପାଣି ତୋଳା ପଶିଛନ୍ତି, ତ ମୁଁ ଆଳୁ ସିଝେଇ ଦେଇଛି, ବାଇଗଣ ଟମାଟୋ ସେକି ଦେଇଛି। ତ ଦ୍ୱିପହରେ ପାଗ କରିକି ଭାତ ଖାଇବି। ନା, ବଡ଼ ବୋଉ ଆମର ଖଟା କରିଦେବେ। ତ ନାନୀଙ୍କର ମୋର ଯେଉଁ କାଟିକି ରଖିଥିଲା।
ଆମ୍ବ।
ହଁ ବା। ତ ଏବେ ଆପଣମାନେ ଦେଖିବେ, ଖଟା ପୁରା ରେଡ଼ି।
ତୋ ନାଁ କ'ଣ ମୋର ମନେ ନାହିଁ।
ଆପଣଙ୍କ ମନରେ କ'ଣ ଅଛି? ଆପଣ ଆଉ ମଉସାଙ୍କ ମନରେ କ'ଣ ଅଛି କି ନାଇଁ, ଏଠି ଆପଣଙ୍କୁ ବାହାଘର କରିବେ ନା ନାଇଁ, ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି ଆପଣ? କିଛି ବି ଯୋଉଠି ବି ଆପଣ ଯିବେ, ଭୁବନେଶ୍ୱର ଯିବେ,
କେତେ ପାଣି ବାହାରିଥିଲା ନଲୁଣି।
ଆଜ୍ଞା।
ସବୁ ମରିଗଲା।
ଯୋଉଟା କଣ ପିଲ ବିଲକୁଲ ନାହିଁ। ଆପଣ ତାର ଅଫିସ ଦେଖନ୍ତୁ, ତାର କାମ ଦେଖନ୍ତୁ, ସବୁଠି ଦେଖିକି ଆପଣ।
ଥାଇକି ଦବନି ତା ଝୋଳ ସେଠା।
ତ ଏବେ ଟାଇମ୍ 6ଟା ହେଇଗଲାଣି। ତ ଖଟା ଏବେ ବଡ଼ ମା, ବଡ଼ ବୋଉ ବନେଇକି ପଳେଇଲେ। ତ ଖଟା ମୁଁ ମାନେ ଟେଷ୍ଟ କରିସାରିଲି, ଏତେ ସାରା ଟେଷ୍ଟ, ବାବୁ କହେ ଟେଷ୍ଟ। ତ ଖଟା ଖାଇକିନା ଏଠି ଡେକ୍ଚି ଗୁଡ଼ା ସବୁ ବତୁରେଇଛି ଦୁଇଟା ଆଗ। ଗୋଟେ ଥର ଖଟା ବନିଆ ହେଇଥିଲା, ଗୋଟେ ଥର ଯେଉଁ ଖଟା ହେଇକି ପଡ଼ିଥିଲା ନା।
ଖୁଡ଼ି, ଆହୁରି
କି ଟେଷ୍ଟ ନାନୀ, କି ଟେଷ୍ଟ!
ଆହୁରି ଖଟା ତ ତିଆରି ହବ। ଆଉ ଯୋଉ ଆମ୍ବ ଅଛି।
ହଁ, ପଠେଇଦେଲେ।
ଆପଣମାନେ ଦେଖିପାରୁଥିବେ ଆମ ଗୁପଚୁପ।
ମୋ ଥରେ
ଏଥିରେ ପକା ହବ, ତାପରେ
ତାତିନି ପକାନି। ତ ଏବେ ଯାଉଛୁ ଗୁପଚୁପ ଛାଣି, ଖଟା ବନିଆ ସରିଲା, ଏବେ ଆସୁଛି ଗୁପଚୁପ।
ହେଲା ଗୋଟେ କିଲୋ ଖୁଡ଼ି, ସେ ଅଧା କଣ ବାହାର କରିଦେଇଛୁ ଗୋଟେ ଜାଗାକୁ। ମୁଁ ତ ଭାବିଲି।
ତ ଇଏ ହାଏ।
ଖୁଡ଼ି, ମୁଁ ଭାବୁଛି ଜଣ କି କଣ କିଲୋଟେ ଲାଗୁଥିଲା, କେତେ ଓଜନ ଲାଗୁଥିଲା, କଣ ଡବାକୁ ଆସିଲା ଆସିଲେ କଣ ଏତେ ଇଏ ଅଧା ବାହାରେ ରଖିଦେଇଛ ବୋଧେ। ଏ 250 ଗ୍ରାମ।
ଆଉ
ଆଉ ଏଇ ଅଧ କିଲୋ। ସେଇଥିରେ କିନ୍ତୁ କିଲୋ ଥିଲା।
ଟାଇମ୍ ଆସି 11ଟା ହେଇଗଲାଣି। ଭାଇ କାଲି ସନ୍ଧ୍ୟାବେଳେ ନା ପରିବା ଆଣିଥିଲେ, ଆଉ ଥୋଇ ନଥିଲି। ଜରିରେ ଥିଲା କଲରା, ଭେଣ୍ଡି, ଗୁଆଁର ଆଣିଥିଲେ। ଯାଉଛି ଥୋଇଦେବି, କଲରା ଟିକେ ଭାଜିବି। ତ ଆଜି ସୋମବାର ସାଧା, ତା ସହିତ ମଟର ତରକାରୀ କରିବି ବୋଲି ମଟର ସିଝେଇ ନେଇଛି। ଏଠି ମସଲା କଷଉଛି। ଏବେ ନାନୀଙ୍କର ମୋର ନା ମୁଁ ଆଳୁ ଭାଜି ଦେଇଥିଲି, ଆଳୁ ବାଇଗଣ ତ ସରୁ ସରୁ କରି ଭାଜି ଦେଇଥିଲି। ନାନୀଙ୍କର ମୋର ଭାତ ଖାଇଦେଲୁ। ତ କିଛି ପକେଇନି, ଖାଲି ଟମାଟୋ, ତା ସହିତ ପିଆଜ, ଅଦା, ରସୁଣ, କିଛି ଆଉ ପଡ଼ିନି। ତ ପକେଇ ସାରିଲା ପରେ, ମସଲା କଷି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ତ କହୁଥିଲି ତ ମସଲା କଷିଲା ବେଳେ ଦେଖେଇବି, କିନ୍ତୁ ଆପଣମାନଙ୍କୁ ଦେଖେଇ ପାରିଲିନି। ତେବେ ମଟର ତରକାରୀ ଦେଖ। ତ ଆପଣମାନଙ୍କୁ ଡାଇରେକ୍ଟ ମଟର ତରକାରୀ ଦେଖେଇଦେଲି। ତାପରେ କଲରା ଭଜା ବସେଇ ଦେଇଛି। ତ ନାନୀ ସାହୁନକୁ ସମ୍ଭାଳିଛନ୍ତି, ତାକୁ ମୁଁ ଜମା ବି ସମ୍ଭାଳି ପାରୁନି। ତ ସେ ଧରିଥିଲେ, ତାର ସେ ଶୋଇ ପଡ଼ିଲା। ଦ୍ୱିପହର ସାରା ଆଜି ଶୁଆଇ ଦେବନି କାହାକୁ।
ଆପଣମାନେ ଦେଖିବା ତ ସବୁ କାମ ଦାମ ସାରିକି ଏଠି ବସିଛି। ତ ଆପଣମାନଙ୍କୁ ଯେଉଁ ନାଇଟ୍ ଦେଖେଇଥିଲି, ନାଇଟ୍ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିବେ, ଭଲ ଦେଖାଯାଉଛି ନା ନାହିଁ। ତ ଆପଣମାନେ ଭାବୁଥିବେ ରଶ୍ମିତା ଦିଦି ନାଇଟ୍ ପିନ୍ଧୁନାହାନ୍ତି ବୋଲି। ତ ମୁଁ ସକାଳୁ ଲୁଗା ପିନ୍ଧି ଦେଉଛି, ସନ୍ଧ୍ୟାବେଳକୁ ନା ତ ସବୁ କାମ ସାରି ଦେଇକି ଗାଧୁଆ ପାଧୁଆ, ରାତିରେ ତ ମୁଁ ଗାଧଉନା, ଯେହେତୁ 4ଟା ବେଳେ ଟିକେ ଧୁଆଧୁଇ ହେଇଯାଉଛି, ଧୁଆଧୁଇ ହେଇକି ନାଇଟ୍ଟା ପିନ୍ଧି ଦେଉଛି। ତ ନାଇଟ୍ରେ ତ ଆପଣମାନଙ୍କୁ ମୁଁ କେତେବେଳେ ଭିଡ଼ିଓ ମୁଁ ବୋଧେ ଦେଇନି, ତ ନାନୀଙ୍କ ଭିଡ଼ିଓରେ ବୋଧେ ଦେଇଛନ୍ତି। ତ ଆପଣମାନେ ମୋତେ କମେଣ୍ଟ କରିବେ କେମିତି ଦେଖାଯାଉଛି ନାଇଟ୍ ପିନ୍ଧିଲା ପରେ। ତ ମୁଁ କେବେ ପିନ୍ଧିନି, ବାହାର ନ ହେବା ପୂର୍ବରୁ ବି ପିନ୍ଧିନି। ତ ଏବେ ସାହୁନ ବେଳକୁ ପିନ୍ଧିଥିଲି, ତ ଟିକି ପୁଅ ଜନ୍ମ ହେଲାଠୁ ପିନ୍ଧିଥିଲୁ। ଏବେ ଯେଉଁ ଭଳିଆ ଗରମ ହେଉଛି, ସବୁବେଳେ ପିନ୍ଧି ଦେଉଛି ଟିକେ ଟିକେ। ତ ନାନୀ ମୋତେ ସବୁବେଳେ କହନ୍ତି, ଝିଅ ନାଇଟ୍ ପିନ୍ଧେ, ନାଇଟ୍ ପିନ୍ଧେ। ମୁଁ ପିନ୍ଧେନି, କାହିଁକିନା ଯେହେତୁ ଭାଇ ଅଛନ୍ତି, ପିନ୍ଧିବାକୁ ଭଲ ଲାଗେନି। ମୁଁ ଆପଣମାନେ ବିଶ୍ୱାସ କରିବେନି, ମୁଁ ପିନ୍ଧୁଛି ସତ, ସନ୍ଧ୍ୟାବେଳେ ପିନ୍ଧିଦେଉଛି, ତ ସକାଳ ପାଇଲା ବେଳକୁ ମୁଁ ମାନେ ନାଇଟ୍ଟା କରିକି ଲୁଗା ଗୋଳେଇ ହେଇଯାଇଥିବି, ଆଉ ମୋତେ କେହି ଦେଖିପାରିବେନି ଯେ ମୁଁ ନାଇଟ୍ ପିନ୍ଧିଛି ବୋଲିକା। ତ ପ୍ରବଳ ଜୋରେ ଗରମ ହେଉଛି ବୋଲି ମୁଁ ସେଥିପାଇଁ ପିନ୍ଧି ଦେଉଛି, ଭଲ ଲାଗୁନି। ଏବେ ତ ଏଇ ଟିକି ପୁଅକୁ ଏଇଠି ଧରିଛି, ଏଇ ଶୋଇଛି, ତା ସହିତ ସାହେବ ବି ସେଇଆଡ଼େ ଅଛି। ମୁଁ ଯାଉଛି ବି ଟିକେ ସାହୁନକୁ, ସରି, ସାହୁନକୁ ପ୍ୟାଣ୍ଟ ସାର୍ଟ ବି ପିନ୍ଧିବ, ତା ସହିତ ଶେଖରକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେବି। ତ ଆଉ କିଛି ସମୟ ପରେ ଆମେ କଥା ହେବା। ଟାଇମ୍ ଆସିକି 4ଟା ହେଇଗଲାଣି। ନାନୀ, ମୁଁ, ସାହୁନ କିନ୍ତୁ ଶୋଇନୁ। ତ ଭାଇନା ଶୋଇଛନ୍ତି, ଭାଇନାକୁ ନାନୀ ରାଗି ତା ସହିତ ଆଙ୍କୁ ବି ପାଟି କରି। ତ ନାନୀ ଟିକେ ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ବନାଉଥିଲେ, କମେଣ୍ଟ ଭିଡ଼ିଓ। ତ ସାହୁନ ଯେହେତୁ ଶୋଇ ପଡ଼ିଥିଲା 9ଟା 10ଟା ବେଳେ, ଟିକେ ନାନୀ ଶୁଆଇ ଦେଇଥିଲା, ଆଉ ଶୋଇଲାନି ଜମା। ଯେମିତି ନ ଶୋଇଲା, ପ୍ରବଳ ହଇରାଣ କଲା। ତ ଅଳ୍ପ ମାନେ ଘଣ୍ଟାଟା ଭିତରେ ସରିବା କଥା, ସେଇଟା 2 ଘଣ୍ଟା ମିନିମମ୍ ହେଇଗଲା ଆମକୁ। ତ ଖରା ଯେଉଁ ଜାଣିଥିବେ, ଯେଉଁ ଭଳିଆ ଖରା ହେଉଛି, ଦ୍ୱିପହରେ ପ୍ରବଳ ଖରା। ହଇରାଣ କଲୁ କହୁଛି ହଁ। ତ ପ୍ରବଳ ଖରା, ତା ସହିତ ମୁଁ ସାହୁନ ତା ବାବା ନେଇକି ଯାଇଥିଲେ ଦୁଆରକୁ। ମୁଁ କହିଲି, ଆଇଲା ଲୋ ମା, ସାହୁନ ଆଇଲା ନା, ସାହୁନୁ ଆଇଲା, ସାହୁନୁ ଆଇଲା, ସାହୁନୁ ଆଇଲା। ହାଇ କରିଦେଲୁ ଟିକେ, ହାଇ କରିଦେଲୁ। ମାମୁଁ କୁଆଡ଼େ ଯାଇଛି? ଯିବା ମାମୁଁ ଘରକୁ? ହଉ ଯିବା। ତ ଏବେ ଯାଉଛି ବି ଛାତ ଉପରେ ଲୁଗାପଟା ଗୁଡ଼ା ଶୁଖେଇଛି, ତା ସହିତ ପୁଅ କାନ୍ଦୁଥିଲା, ତାକୁ ଟିକେ ଧରିଦେଲି। ତ ଇଏ ତ ଦ୍ୱିପହର ସାରା ଶୋଇନି, ଖେଳ କରିଛି। ଆଉ ତାପରେ ବାସନ କୁସନ ବି ମଜା ହେଇନି, ମଜା ହବ। ତ ଆଜି ଜଭରି ନାନୀ ବି ଜଭରି ଜୋର ହାଲି ହେଇଗଲେ, କାହିଁକିନା ଯେହେତୁ ଦେଖନ୍ତୁ କେମିତି ହେଉଛି, ଖାଲି କହୁଛୁ ମୁଁ ଯିବି, ଖାଲି ତ କହିଲା ମୁଁ ଯିବି। ଆଉ ABCD ମଗେଇଥିଲି। ତାପରେ ଗଗ ପୁଅ ଇଏ। ତୁ ଗଗ ପୁଅ ନା ଭଲ ପୁଅ? ମାମୁଁ ପୁଅ ଯେ ଗଗ ପୁଅ ନା ଭଲ ପୁଅ? ଗଗ ପୁଅ ତୁ। ଆଉ ତୋ ବୋଉ ଭଲ ନା ତୋ ମାମା ଭଲ? ତୋ ବୋଉ ଭଲ ନା ତୋ ମାମା ଭଲ? ତୋ ବୋଉ ଭଲ ନା ମାମା ଭଲ? ମାମା ଭଲ। ଆପା ଭଲ ନା ବୋଉ ଭଲ? ବୋଉ ଭଲ। ଗଲୁ ବୋଉକୁ ଡାକିବୁ, ଯା ବୋଉକୁ ଡାକିବୁ। ଭାତ ଖାଇବୁ? ବାପା ଯାଇଥିଲେ।
ଆପଣମାନେ ବି ଆମ ସହିତ ଖାଇବେ।